କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଘଟଣ। କରୋନାକୁ ନେଇ ସାରା ଗଞ୍ଜାମ ଜିଲ୍ଲାରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ପୋଲସରା ବ୍ଲକ ଢୁଙ୍କାପଡ଼ା ଗାଁରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ଅଘଟଣ ଘଟିଯାଇଛି। ସେଣ୍ଟରରେ ଗତ କିଛି ଦିନ ହେଲା କ୍ୱାରେଣ୍ଟାଇନ୍ରେ ଥିବା ଜଣେ ପ୍ରବାସୀଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଖାଇବା ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି। ଗୋଟେ ପଟେ କରୋନାକୁ ନେଇକି ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ଆତଙ୍କର ବାତାବରଣ ଦେଖିବାକୁ ମିଳିଛି, ଆରି ଭିତରେ ଖବର ଆସୁଛି କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଘଟଣ ଘଟିଛି। ତ ନିଶ୍ଚିତ ଭାବରେ କହିବା କି ପୋଲସରା ବ୍ଲକ ଢୁଙ୍କାପଡ଼ା ଗାଁରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏପରି ଅଘଟଣ ଘଟିଛି। ସେଣ୍ଟରରେ ଗତ କିଛି ଦିନ ହେଲା କ୍ୱାରେଣ୍ଟାଇନ୍ରେ ଥିବା ଜଣେ ପ୍ରବାସୀଙ୍କ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। କିନ୍ତୁ ଯେଭଳି ଭାବରେ ମୃତ୍ୟୁ ହୋଇଛି, ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ କିଭଳି ଭାବରେ ଇଏ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେହି ପ୍ରବାସୀ ଜଣକ ସେଠାରେ ରହୁଥିଲେ ଏବଂ ସେ ବାହାରୁ ଆସିଥିଲେ, ସେଠାରେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ତାଙ୍କର ଆଜି ଯେଭଳି ଭାବରେ ମୃତ୍ୟୁ ହୋଇଛି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେଉଁ କାରଣକୁ ନେଇକି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁକୁ ଯଦି ଦେଖିବା କି ମୃତ୍ୟୁକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳିଯାଇଛି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଘଟଣାର ଛାନଭିନ ଜାରି ରହିଛି। ଇଏ ହେଉଛି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଠିରେ କି ଏପରି ଅଘଟଣ ଘଟିଛି। କରୋନାକୁ ନେଇକି ସାରା ଗଞ୍ଜାମ ଜିଲ୍ଲାରେ ଗୋଟେ ପଟେ ଭୟ ଏବଂ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ପୋଲସରା ବ୍ଲକ ଢୁଙ୍କାପଡ଼ାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଇଏ ଗୋଟେ ଅଘଟଣ ଘଟିଯାଇଛି। କିଛି ଦିନ ପୂର୍ବରୁ ଏହି ପ୍ରବାସୀ ଜଣକ ଫେରିଥିଲେ ଏବଂ ସେଠାରେ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ, ଖାଇବା ସ୍ଥାନରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ତଥ୍ୟ ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ମୃତ୍ୟୁର କାରଣ କିଛି ସ୍ପଷ୍ଟ ହେଲାଣି କି? କ'ଣ ପୁରା ଖବର ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ସ୍ୱାଗତିକା, ମୃତ୍ୟୁର କାରଣ ଏବେ ବି ସ୍ପଷ୍ଟ ହୋଇନଥିବା ବେଳେ ମୃତକ ଜଣକ ପ୍ରଫୁଲ୍ଲ ବେହେରା ବୋଲି ଜଣାପଡ଼ିଛି। ନିଜ ଘର ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ମଧୁପଲ୍ଲୀ ଗାଁର ଗ୍ରାମ ପଞ୍ଚାୟତର ମାଟିଆ ସାହିରେ। ତେବେ ପ୍ରଫୁଲ୍ଲ ସୁରାଟରେ ରହୁଛନ୍ତି, ଦାଦନ ଶ୍ରମିକ ଭାବେ ଗଲା ଅନେକ ବର୍ଷ ଧରି ଖଟୁଛନ୍ତି। ତେବେ ସେ ଗଲା 2 ଦିନ ତଳେ ସୁରାଟରୁ ବାହାରିଥିବା ଏକ ଟ୍ରେନରେ ଆସିଥିଲେ ଏବଂ ଟ୍ରେନରେ ଆସିବା ପରେ ସେଇ ଢୁଙ୍କାପଡ଼ାର କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। କିନ୍ତୁ ଆଜି ମଧ୍ୟାହ୍ନ ଭୋଜନ ସମୟରେ ସେ ଖାଇବା ସ୍ଥାନରେ ହିଁ ଟଳି ପଡ଼ିଥିଲେ। ଏହି ଖବର ପ୍ରକଟ ହେବା ପରେ ପୋଲିସ ପ୍ରଶାସନ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଏବେ ବି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନାହିଁ ସ୍ୱାଗତିକା।
ତେବେ ଅଜିତ, ସେହି ବ୍ୟକ୍ତି ଜଣକ କେବେ ଫେରିଥିଲେ, କେତେ ଦିନ ଧରି ସେ କ୍ୱାରେଣ୍ଟାଇନ୍ରେ ଥିଲେ, ସେ ନେଇ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଯାହା ଆମେ ବ୍ଲକ ପ୍ରଶାସନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ କହିଛନ୍ତି ଯେ ପ୍ରଫୁଲ୍ଲ ବେହେରା ଗଲା 2 ଦିନ ତଳେ ଯୋଉ ପ୍ରବାସୀ ଓଡିଆମାନଙ୍କୁ ନେଇ ଜଗନ୍ନାଥପୁର ଷ୍ଟେସନରେ ଲାଗିଥିଲା, ଯୋଉ ଟ୍ରେନଟି ଆସିଥିଲା ସେଥିରେ ଆସିଥିଲେ। ସିଏ ଆସିବା ପରେ ପୋଲସରା ଅଞ୍ଚଳକୁ ପ୍ରଶାସନର ଉଦ୍ୟମ କ୍ରମେ ସେମାନେ ଯାଇ ଢୁଙ୍କାପଡ଼ାର କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିବା ଜଣାପଡ଼ିଛି ସ୍ୱାଗତିକା।
ଯେହେତୁ ଅଜିତ, ଆପଣ ଦେଖନ୍ତୁ, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଛାନଭିନ ଜାରି ରହିଛି, ତ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଲାଣି କି? ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇକି କ'ଣ କହୁଛି?
ଦେଖନ୍ତୁ ସ୍ୱାଗତିକା, କୁହାଯାଇପାରିବ କରୋନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଭୟାବହ ରୂପ ଧାରଣ କରୁଥିବା ବେଳେ ଦିନକୁ ଦିନ ପଜିଟିଭ ସଂଖ୍ୟା ମଧ୍ୟ କ୍ରମାଗତ ଭାବେ ବଢିବାରେ ଲାଗିଛି। ତେବେ ଗୋଟାଏ କଥା କୁହାଯାଇପାରିବ, ଏଇଆ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯଦିଓ ବା କିଛି ନ କୁହାଯାଇଛି, ସେ ପର୍ଯ୍ୟନ୍ତ କିଏ ବି ଆକଳନ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ପ୍ରସ୍ତୁତ ନୁହନ୍ତି। ତେବେ ଆମେ ମଧ୍ୟ ଗୋଟିଏ ଆଶା ରଖିପାରିବା ଯେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ଏହାର ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ରଖିବ ଆଉ କିଛି ସମୟ ପରେ।
ଓକେ, ଆଉ କିଛି ସମୟ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।